ଇଏ ହେଉଛନ୍ତି ସେଇ ସୁବର୍ଣ୍ଣ ଈଶ୍ୱର, ଯାହାଙ୍କୁ ସୃଷ୍ଟି ସଂରଚନା ପାଇଁ ଆବାହନ କରିଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ଏହି ମହାଦେବଙ୍କ ପାଇଁ କୁଆଡ଼େ ସୃଷ୍ଟି ହୋଇଥିଲା ଅଟ୍ରି ଉଷ୍ମ ପ୍ରସ୍ରବଣ। ପାତାଳ ଲୋକର ସାତ ତଳ ଭିତରୁ ଶେଷ ତଳରୁ ଏହି ସ୍ଥାନରେ ବାହାରିଛନ୍ତି ଦେବାଧିଦେବ ମହାଦେବ। ସତ୍ୟ ଯୁଗର ପ୍ରମାଣ ଦେଉଥିବା ଇଏ ସେହି ମନ୍ଦିର, ଯେଉଁ ମନ୍ଦିରକୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ସହ ତୁଳନା କରାଯାଏ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ସେହି ସ୍ଥାନକୁ ଯିବା ଯେଉଁ ସ୍ଥାନ ସମ୍ପର୍କରେ ଆମେ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲୁ। ଆମେ ଆଜି ସେହି ମହାଦେବଙ୍କୁ ଦର୍ଶନ କରିବା ଯେଉଁ ମହାଦେବଙ୍କ ସମ୍ପର୍କ ଅଟ୍ରି ଉଷ୍ମ ପ୍ରସ୍ରବଣ ସହିତ ରହିଛି। ଆମେ ଆଜି ସେହି ଶୈବପୀଠକୁ ଯିବା ଯେଉଁ ଶୈବପୀଠ ସମ୍ପର୍କରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ନମସ୍କାର, କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କମଲ। ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଟ୍ରି ଅଞ୍ଚଳର ସେହି ହଟକେଶ୍ୱର ମନ୍ଦିରକୁ ଆଉ ଜାଣିବା ହଟକେଶ୍ୱର ମନ୍ଦିରର ଅକୁହା କଥା। ତେବେ ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଅକୁହା କଥାକୁ ଅନୁସନ୍ଧାନ କରିବା ପାଇଁ ଆମେ ପୂର୍ବ ଅଧ୍ୟାୟରେ ପହଞ୍ଚିଥିଲୁ ଅଟ୍ରି ଉଷ୍ମ ପ୍ରସ୍ରବଣ ନିକଟରେ। ଆଉ ସେଇଠୁ ପାଇଥିଲୁ ଏମିତି ଏକ ଶୈବ ପୀଠର ସନ୍ଧାନ, ଯେଉଁ ପୀଠ ବିଷୟରେ ଜାଣିବା ପାଇଁ ଆମ ମନରେ ଜାଗ୍ରତ ହୋଇଥିଲା ଅନେକ ଉତ୍କଣ୍ଠା। ଦର୍ଶନ କରିବା ପାଇଁ ଆଖି ଚାତକ ସଦୃଶ ଚାହିଁ ରହିଥିଲା ସେଇ ମହାଦେବଙ୍କୁ, ଯାହାଙ୍କ ପାଇଁ ଅଟ୍ରି ଉଷ୍ମ ପ୍ରସ୍ରବଣ ସୃଷ୍ଟି ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଅଞ୍ଚଳର ଇଷ୍ଟ ହଟକେଶ୍ୱର ମହାଦେବଙ୍କ ସମ୍ପର୍କରେ। ଆପଣ ପୂର୍ବ ଅଧ୍ୟାୟରେ ଅଟ୍ରି ଉଷ୍ମ ପ୍ରସ୍ରବଣ ବିଷୟରେ ତ ଜାଣିବାକୁ ପାଇଥିବେ। ଆଉ ସେହି ସ୍ଥାନରୁ ଅନତି ଦୂରରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ ହଟକେଶ୍ୱର। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ହଟକେଶ୍ୱର ମହାଦେବଙ୍କ ଇତିହାସ ସମ୍ପର୍କରେ। କିମ୍ବଦନ୍ତୀ ଅନୁସାରେ ହଟକେଶ୍ୱର ମହାଦେବ ହେଉଛନ୍ତି ପାତାଳ ଫୁଟା। ସୃଷ୍ଟି ସଂରଚନା କରିବା ନିମନ୍ତେ ଯେବେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦେବାଧିଦେବ ମହାଦେବଙ୍କ ସାହାଯ୍ୟର ଆବଶ୍ୟକତା ହେଲା, ଏହି ସ୍ଥାନରେ କେଉଁଠି ବ୍ରହ୍ମା ମହାଦେବଙ୍କୁ ଆବାହନ କରିଥିଲେ। ଆଉ ସେହିଦିନଠାରୁ ଏଇଠି ହଟକେଶ୍ୱର ମହାଦେବଙ୍କର ଅବସ୍ଥିତି ରହିଛି। ପୁରାଣ ଶାସ୍ତ୍ର ଅନୁସାରେ ହଟକେଶ୍ୱର ମହାଦେବ ହେଉଛନ୍ତି ବିତଳ ଶମ୍ଭୁ, ଅର୍ଥାତ୍ ଏହି ମହାଦେବଙ୍କ ଲିଙ୍ଗ ପାତାଳ ଭିତରୁ ବାହାରିଛନ୍ତି। ସଂସ୍କୃତ ଭାଗବତ ଅନୁସାରେ ହଟକର ଅର୍ଥ ହେଉଛି ସୁବର୍ଣ୍ଣ ବା ସୁନା। ଆଉ ସୁବର୍ଣ୍ଣ ଈଶ୍ୱର ହୋଇଥିବାରୁ ଏହି ମନ୍ଦିରରେ ହଟକେଶ୍ୱର ନାମରେ ପୂଜା ପାଉଛନ୍ତି ତ୍ରିକାଳଦର୍ଶୀ ମହାଦେବ।
ହଟକେଶ୍ୱର ମନ୍ଦିର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ରଞ୍ଜନ କୁମାର ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ହଟକେଶ୍ୱର ମନ୍ଦିରର କାହାଣୀ କିମ୍ବଦନ୍ତୀ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ଅଛି ମହାପ୍ରଭୁଙ୍କର କାହାଣୀ କିମ୍ବଦନ୍ତୀ?
ମୋ ନାଁ ହେଲା Ranjan Kumar Mohapatra, trust board member, Hatakeswar Mahadev ମନ୍ଦିର, ଅଟ୍ରି। ତ ଠାକୁରଙ୍କର ନାଁ ହେଉଛି ହାଟକେଶ୍ୱର ଦେବ, ଯିଏକି ଏକାଦଶ ରୁଦ୍ର, 11 ଶମ୍ଭୁ। ହାଟକ ବୋଲନ୍ତି ସୁବର୍ଣ୍ଣ, ତ ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର। ଯେମିତିକି ଆମେ କହୁଛେ ଯେ ଉପରକୁ ସାତଟା ଉପର ଅଛି, ଭୂ ଭୁବ ସ୍ୱ ତପଲୋକ ଜନଲୋକ ତ ହେଇକି ଏମିତି ସ୍ୱର୍ଗଲୋକ ହେଇକି ସାତଟା ଲୋକ ଅଛି। ତଳକୁ ସେମିତି ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ରସାତଳ, ପାତାଳ ହେଇକି ସାତଟା ତଳ ଅଛି। ତେଣୁ ଇଏ ହେଉଛନ୍ତି ବିତଳ ଶମ୍ଭୁ ଭଗବାନ। ଆମର ସଂସ୍କୃତ ଭାଗବତରେ ଲେଖା ଅଛି ଯେ ହାଟକ ବୋଲନ୍ତି ସୁବର୍ଣ୍ଣ, ସୁବର୍ଣ୍ଣ ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର। ପ୍ରବାହିତ ବାୟୁ ଦ୍ୱାରା ପ୍ରଜ୍ୱଳିତ ଅଗ୍ନି ହାଟକି ବୋଲି ଗୋଟେ ନଦୀ ବହିଯାଉଛି ଆମର ବିତଳରେ, ତେଣୁ ସେଇ ନଦୀର ଜଳକୁ ପାନ କରନ୍ତି ଏବଂ ତାଙ୍କ ମୁହଁରୁ ଯେଉଁ ଲାର୍ଭା ବା ତରଳ ପଦାର୍ଥ ନିର୍ଗତ ହୁଏ ତାହା ସୁବର୍ଣ୍ଣରେ ପରିଣତ ହୁଏ। ତେଣୁ ସୁବର୍ଣ୍ଣ ସବୁ ପୁର ହୋଇଥିବାରୁ ତା ନାଁ ହେଲା, ମହାପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର। ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ହାଟକେଶ୍ୱର ମହାପ୍ରଭୁଙ୍କୁ ଅନୁରୋଧ କଲେ ଯେ ସୃଷ୍ଟି ସର୍ଜନାରେ ମୋତେ ସାହାଯ୍ୟ କରନ୍ତୁ। ମା ଭବାନୀକି ଧରିକି ହାଟକେଶ୍ୱର ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ବିହାର କରୁଥିଲେ। ଆମର କଣ୍ଟିଲୋ ନୀଳମାଧବ ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏଇ କ୍ଷେତ୍ରଟାକୁ ଏକାମ୍ର କ୍ଷେତ୍ର କୁହାଯାଏ। ତେଣୁ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ଆପଣ ଶିବ ପୁରାଣରେ ପଢ଼ିଥିବେ, ସତୀ ହେଉଛନ୍ତି ତାଙ୍କର ଝିଅ। ସତୀ ନିଜ ବାପାଙ୍କ ଇଚ୍ଛା ବିରୁଦ୍ଧରେ ମହାଦେବଙ୍କୁ ବାହା ହେଲେ ଏବଂ ଯେତେବେଳେ ମହାଦେବଙ୍କୁ ବାହା ହେଇସାରିଲେ, ଇଏ ତାଙ୍କୁ ଆଉ ସତୀଙ୍କୁ ଆଉ ପଚାରିଲେନି। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ସବୁ ଋଷି ମୁନି କିନ୍ନର ଯକ୍ଷ ଦେବତା ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ସତୀ ଆଉ ମହାଦେବଙ୍କୁ ନିମନ୍ତ୍ରଣ କଲେନି। ସତୀ ଯେତେବେଳେ ଜାଣିଲେ ବାପା ଯଜ୍ଞ କରୁଛନ୍ତି, ତେଣୁ ସିଏ କହିଲେ ଯେ ମହାଦେବଙ୍କୁ କହିଲେ ଯେ ଚାଲ ଆମେ ବାପା ଯଜ୍ଞ କରୁଛନ୍ତି, ଯଜ୍ଞସ୍ଥଳକୁ ଯିବା। ମହାଦେବ କହିଲେ ଯେହେତୁ ମୋତେ ନିମନ୍ତ୍ରଣ ନାହିଁ, କୌଣସି ବିନା ନିମନ୍ତ୍ରଣରେ କୌଣସି ଜାଗାକୁ ଯିବା ଅନୁଚିତ। ତମେ ଯଦି ଚାହୁଁଛ ତମେ ଯାଇପାର। ସତୀ କ'ଣ କଲେ ନା ନିଜେ ନିଜେ ବାପାଙ୍କ ଯଜ୍ଞସ୍ଥଳକୁ ଗଲେ ଏବଂ ବାପାଙ୍କୁ କହିଲେ ଯେ ତମେ କାହିଁକି ମୋତେ ଜୁଆଇଁକି ଏବଂ ମୋତେ କାହିଁକି ତମେ ନିମନ୍ତ୍ରଣ କଲନି? ତ ସେ ତ ବହୁତ କ୍ରୋଧରେ ଥିଲେ। ତେଣୁ ମହାଦେବଙ୍କୁ ସେ ବହୁତ ଭର୍ତ୍ସନା କଲେ। ତେଣୁ ଭର୍ତ୍ସନା କରିବା ଦ୍ୱାରା ଆତ୍ମ ଅଭିମାନରେ ସତୀ ଯଜ୍ଞସ୍ଥଳକୁ ଡେଇଁ ପଡ଼ିଲେ ଏବଂ ପ୍ରାଣ ବିସର୍ଜନ କଲେ। ଯେତେବେଳେ ମହାଦେବଙ୍କୁ ଖବର ଲାଗିଲା, ସେ ବୀରଭଦ୍ର ଏବଂ ଭଦ୍ରକାଳୀଙ୍କି, ତାଙ୍କ କ୍ରୋଧରୁ ଜାତ ହେଲେ ବୀରଭଦ୍ର ଏବଂ ଭଦ୍ରକାଳୀଙ୍କି କହିଲେ, ତମେ ଯଜ୍ଞସ୍ଥଳରେ ଯିଏ ବି ଅଛି ତାର ମୁଣ୍ଡ ଛେଦନ କର। ବାୟୁଦେବ ଏବଂ ଅଗ୍ନିଦେବ ସେଇ ଭୟରେ ଯାଇକି ପାତାଳରେ ଛପିକି ରହିଲେ। ଆମର କପିଳ ସଂହିତାରେ ବର୍ଣ୍ଣିତ ଅଛି, କୋଲାଲ୍ୟ ବୋଲି ଜଣେ ବ୍ରାହ୍ମଣ ସେ ବହୁତ ଅନ୍ୟାୟ ଅତ୍ୟାଚାର କରି ଆସିକି ହଟକେଶ୍ୱର ମହାପ୍ରଭୁଙ୍କ ପାଖରେ ଶରଣ ପଶିଲା। ପ୍ରଭୁ ତାକୁ ଏଠୁ ବିତାଡ଼ିତ କରିଦେଲେ, ଯେଉଁଠି ଆମର ଅନତି ଦୂରରେ ଅଟ୍ରି ଉଷ୍ମ ପ୍ରସ୍ରବଣ ଅଛି ସେଇଠିକି ବିତାଡ଼ିତ କରିଦେଲେ। ଏବଂ ସେଠି ଯାଇକି ସିଏ ବହୁତ ଲୋକଙ୍କୁ ଏକାଠି କରିକି ସେଠି ନାମ ସଂକୀର୍ତ୍ତନ ଜପ କଲା, ଠାକୁରଙ୍କର ନାମ ଜପ କଲା। ତେଣୁ ମହାପ୍ରଭୁ ଆସ୍ତେ ଆସ୍ତେ ପ୍ରସନ୍ନ ହେଲେ ଏବଂ ତାକୁ କହିଲେ ଯେ ତୁ କ'ଣ ଚାହୁଁଛୁ କହ। ସିଏ କହିଲା, ପ୍ରଭୁ ମୁଁ ଯେଉଁ ପାପ କରିଛି ଏ ପାପରୁ ମୁଁ କେମିତି ମୁକ୍ତି ହେବି? ତ ପ୍ରଭୁ କହିଲେ ଠିକ୍ ଅଛି। ବାୟୁଦେବଙ୍କୁ ଅଗ୍ନିଦେବଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ପାତାଳରୁ ଭୂପୃଷ୍ଠକୁ ଆସନ୍ତୁ। ଏବଂ ସେଇ ଦିନଠାରୁ ସେଠାରେ ଉଷ୍ମ ପ୍ରସ୍ରବଣ ତଳୁ ଗରମ ପାଣି ଟକମକ ହେଇକି ଫୁଟିକି ବାହାରୁଛି। ଏବଂ ପ୍ରଭୁ କହିଲେ ଯେ ସେଇ ପାଣିରେ ଗାଧେଇକି ଯିଏ ମୋତେ ଦର୍ଶନ କରିବ ତାର ସକଳ କୋଟି ପାପର କ୍ଷୟ ହେବ। ଏବଂ ଯେଉଁମାନେ ଏଠାରେ ମାନସିକ କରିକି ସଂକଳ୍ପ କରିକି ଗୁଆ ନଡ଼ିଆ ବସେଇବେ ତାଙ୍କର ସବୁ ମାନସ୍କାମନା ପୂର୍ଣ୍ଣ ହୁଏ। ଏମିତିକି ଯେଉଁମାନେ ବନ୍ଧ୍ୟା ନାରୀ ଅଛନ୍ତି ସେମାନେ ମଧ୍ୟ ଏଠାରେ ଚାଉଳ ଗୁଆ ନଡ଼ିଆ ସଂକଳ୍ପ କରିକି ସମର୍ପଣ କରି ଗୁଆଟିଏ ଖାଇଲେ ପୁତ୍ର କନ୍ୟା ସନ୍ତାନ ଜନ୍ମ ହୁଏ ବୋଲି ଆଜି ପର୍ଯ୍ୟନ୍ତ ପ୍ରବାଦ ଅଛି। ଏବଂ ଇଏ ଗୋଟେ ଠାକୁରଙ୍କର ବିଧି, ଯେଉଁଟାକି ମକର ସଂକ୍ରାନ୍ତି ପୂର୍ବ ଦିନ ଏଇ ଯେଉଁ ପର୍ବଟି ଅନୁଷ୍ଠିତ ହୁଏ। ଯେଉଁମାନେ ବନ୍ଧ୍ୟା ଥାଆନ୍ତି ସେମାନେ ଆସିକି ଗୁଆ ଖୋଜିକି ଏଠି ଗୁଆ ଖାଆନ୍ତି। ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ବର୍ଷ ସାରା ଯେକୌଣସି ଦିନରେ ଆସି ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଲେ ପିଲାଛିଲା ହେବ। ତେଣୁ ଇଏ ହେଲା ବର୍ତ୍ତମାନ ମହାପ୍ରଭୁ ସେଇଦିନଠାରୁ ଏଠାରେ ବିରାଜମାନ ଅଛନ୍ତି। ସେ ଯେଉଁ ଯେତେବେଳେ ବ୍ରହ୍ମଦେବ ତାଙ୍କୁ ଆବାହନ କରିଥିଲେ ସେବେଠାରୁ ସେ ଏଠି ଆବିର୍ଭାବ ଅଛନ୍ତି। ଏବଂ ପୁରୀ ଗଜପତି ଦେବ କେଶରୀ ବଂଶ ଶାସନ ସମୟରେ ଏ ମନ୍ଦିର ବର୍ତ୍ତମାନ ନିର୍ମାଣ କରାହେଇଥିଲା। ଏ ପାଖାପାଖି 1200 ବର୍ଷର ପୁରୁଣା ମନ୍ଦିର। ମନ୍ଦିରର ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାରୁକାର୍ଯ୍ୟ ରୂପେ ପୁରା ଏଥିରେ ଭର୍ତ୍ତି ହେଇକି ରହିଛି। କାଳକ୍ରମେ ଏହା କ୍ଷୟ ହେଇଯିବାରୁ ତା ଉପରେ ଏସବୁ ପ୍ଲାଷ୍ଟର କରାଯାଇଛି। ତେଣୁ ହଟକେଶ୍ୱର ମହାପ୍ରଭୁଙ୍କ ତ ବହୁତ ମହିମା, କହିଲେ ସରିବନି। ତେଣୁ ଏତିକି ଜିନିଷ ମୁଁ ସଂକ୍ଷେପରେ ଠାକୁରଙ୍କ ବିଷୟରେ କହିଲି।
ତେବେ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ନେଇ ଏଠିକାର ପୂଜକ ଯେଉଁ ଅକୁହା କାହାଣୀ କହିଥିଲେ, ଆମେ ପୂର୍ବ ଅଧ୍ୟାୟରେ ଯେଉଁ ଇତିହାସ ବା ଅକୁହା କଥା ଶୁଣାଇଥିଲୁ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠିକାର ପୂଜକଙ୍କ କହିବା କଥା ଯେ ପୁରାଣ ଶାସ୍ତ୍ର ଅନୁସାରେ ମାତା ଆଦିଶକ୍ତି ଦେବୀ ସତୀ ମହାଦେବଙ୍କୁ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବିବାହ କରିଥିଲେ। ବିବାହ ପରେ ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ, ଯାହା ଶିବଙ୍କ ଅପମାନ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ସେ ଯଜ୍ଞକୁ ଦକ୍ଷ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଦେବାଧିଦେବ ମହାଦେବଙ୍କୁ ନିମନ୍ତ୍ରଣ ଦେଇନଥିଲେ। ତେଣୁ ସ୍ୱାମୀଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ ବୋଲି ସତୀ ନିଜ ପିତାଙ୍କୁ ପ୍ରଶ୍ନ କରିବାରୁ ଅହଙ୍କାରରେ ଅନ୍ଧ ହୋଇଥିବା ଦକ୍ଷ ମହାଦେବଙ୍କୁ ଭର୍ତ୍ସନା କରି ଚାଲିଥିଲେ। ନିଜ ପତି ପରମେଶ୍ୱରଙ୍କର ଅପମାନକୁ ସହ୍ୟ କରିପାରିଲେନି ମାତା ଆଦିଶକ୍ତି ବା ଦେବୀ ସତୀ। ନିଜକୁ ଅଗ୍ନିରେ ଝାସ ଦେଇ ପ୍ରାଣ ହାରିଲେ। ସତୀ ନିଜ ଶରୀର ତ୍ୟାଗ କଲା ପରେ ପ୍ରଚଣ୍ଡ ରାଗି ଯାଇଥିଲେ ରୁଦ୍ର। କମ୍ପି ଉଠିଲା ତ୍ରିପୁର, ତାଣ୍ଡବ ନୃତ୍ୟ କଲେ ଭୋଳାନାଥ। ତାଙ୍କ କ୍ରୋଧରୁ ଜାତ ହେଲା ବୀରଭଦ୍ର ଏବଂ ଭଦ୍ରକାଳୀ। ମହାଦେବ ସେମାନଙ୍କୁ ଆଦେଶ ଦେଲେ, ସେ ଯଜ୍ଞସ୍ଥଳରେ ଯିଏ ଅଛି ତାର ଶିର ଛେଦନ କର। ତେଣୁ ମହାଦେବଙ୍କ କ୍ରୋଧକୁ ଦେଖି ବାୟୁଦେବ ଏବଂ ଅଗ୍ନିଦେବ ପାତାଳରେ ଯାଇ ଲୁଚିଲେ। ଅନେକ ଦିନ ପରେ କୋଲାଲ୍ୟ ନାମକ ଏକ ବ୍ରାହ୍ମଣ ଅନେକ ଅନ୍ୟାୟ ଅତ୍ୟାଚାର କରିବାରୁ ପ୍ରାୟଶ୍ଚିତ କରିବା ପାଇଁ ଏହି ହଟକେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିଥିଲା। ତେଣୁ ମହାଦେବ ସେ ବ୍ରାହ୍ମଣଙ୍କୁ ବିତାଡ଼ିତ କଲେ ଆଉ ସେହି ସ୍ଥାନକୁ ଯିବା ପାଇଁ କହିଲେ ଯେଉଁଠି ଅଟ୍ରି ଉଷ୍ମ ପ୍ରସ୍ରବଣ ରହିଛି। ସେଠାରେ କୋଲାଲ୍ୟର ପୂଜା ଆରାଧନା ଦେଖି ପ୍ରସନ୍ନ ହୋଇଗଲେ ପାର୍ବତୀପତି। ବ୍ରାହ୍ମଣ ନିଜ ପାପ କ୍ଷୟ ପାଇଁ ବର ସ୍ୱରୂପ ଉପାୟ ମାଗିବାରୁ ମହାଦେବ ବାୟୁଦେବ ଏବଂ ଅଗ୍ନିଦେବଙ୍କୁ ପାତାଳରୁ ଭୂପୃଷ୍ଠକୁ ଆସିବାକୁ ନିର୍ଦ୍ଦେଶ ଦେଲେ।
ତେଣୁ ସେହିଦିନଠାରୁ ସେ ସ୍ଥାନରେ ଉଷ୍ମ ପ୍ରସ୍ରବଣ ସୃଷ୍ଟି ହୋଇଛି ବୋଲି କୁହାଯାଏ। ଏହି କୋଲାଲ୍ୟ ବ୍ରାହ୍ମଣ ସମ୍ପର୍କରେ କେଉଁଠି କପିଳ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାଦେବ କେଉଁଠି କୋଲାଲ୍ୟ ବ୍ରାହ୍ମଣକୁ କହିଥିଲେ, ବାୟୁଦେବ ଏବଂ ଅଗ୍ନିଦେବ ବାହାରିଥିବା ସ୍ଥାନରୁ ଯେଉଁ ଜଳ ବାହାରିବ, ସେ ଜଳରେ ଗାଧୋଇଲେ ତୋର ସମସ୍ତ ପାପ କ୍ଷୟ ହୋଇଯିବ। ତେଣୁ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗାଧୋଇଲେ ଜୀବନର ସମସ୍ତ ପାପ ନଷ୍ଟ ହୋଇଯାଏ ବୋଲି ଲୋକବିଶ୍ୱାସ ରହିଛି। ତେଣୁ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ନେଇ ଦୁଇଟି କିମ୍ବଦନ୍ତୀ ଆମେ ଜାଣିବାକୁ ପାଇଲୁ। ଆପଣ କେଉଁ କଥାକୁ ବିଶ୍ୱାସ କରୁଛନ୍ତି ତାହା ଆପଣ ବିଚାର କରିବେ। ଏ ଥିଲା ହଟକେଶ୍ୱରଙ୍କର ଇତିହାସ। ଇତିହାସରୁ ଜଣାପଡ଼େ ଏହି ମନ୍ଦିର ପ୍ରାୟ 1200 ବର୍ଷ ପୁରୁଣା। କେଶରୀ ବଂଶର ଶାସନ ସମୟରେ ପୁରୀ ଗଜପତି ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ତେବେ ହଟକେଶ୍ୱର ମନ୍ଦିରକୁ ନେଇ ଯେଉଁ କାହାଣୀ କିମ୍ବଦନ୍ତୀ ରହିଛି, ଯାହା ଲୋକକଥା ରହିଛି, ତାହା ଆମେ ଆପଣମାନଙ୍କୁ କହିଲୁ। ଆପଣ ଏହି ମନ୍ଦିର ବିଷୟରେ ଜାଣି କ'ଣ ଅନୁଭବ କଲେ, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ କେଉଁଭଳି ଭାବରେ ଦେବାଧିଦେବ ମହାଦେବ ଏଠାରେ ପୂଜା ପାଉଛନ୍ତି ହଟକେଶ୍ୱର ନାମରେ। ଆପଣମାନେ ଏହା ମଧ୍ୟ ଜାଣିବାକୁ ପାଇଲେ ହଟକେଶ୍ୱର ମନ୍ଦିର ସହିତ ଅଟ୍ରି ଉଷ୍ମ ପ୍ରସ୍ରବଣର କିଭଳି ଭାବରେ ସମ୍ପର୍କ ରହିଛି। ତେବେ ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ତେବେ ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ। ସେଥିପର୍ଯ୍ୟନ୍ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।